Will brief, sir.
ଭାଇ କହିବେ, ଭାଇ କହିବେ।
Will brief.
Please.
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଭାଇ, କ୍ୟାମେରା ଆଗରୁ କାଢନ୍ତୁ।
What you discussed in meeting?
ଏ ପେଲନି।
Will brief. In the press meet. Press meet will give. Will brief.
ପେଲନି ଭାଇ।
Will brief, sir.
ଭାଇ କହିବେ, ଭାଇ କହିବେ।
Will brief.
ପେଲନି, ପ୍ଲିଜ। କହିବେ, କହିବେ, ପ୍ଲିଜ।
Sir.
भाई, नवीन बाबू आगे बढ़ो, हम तुम्हारे साथ हैं।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ନବୀନ ପଟ୍ଟନାୟକ! ନବୀନ ପଟ୍ଟନାୟକ! ନବୀନ ପଟ୍ଟନାୟକ! ଆରେ twinkle twinkle little star, ନବୀନ ପଟ୍ଟନାୟକ!
Superstar, superstar! ଜିନ୍ଦାବାଦ! ଜିନ୍ଦାବାଦ! ଜିନ୍ଦାବାଦ!
ଓଡ଼ିଶାର ବଡ଼ମଣି ନବୀନ ପଟ୍ଟନାୟକ! ଓଡ଼ିଶାର ବଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ! Twinkle twinkle little star, ନବୀନ ପଟ୍ଟନାୟକ! ନବୀନ ପଟ୍ଟନାୟକ! ନବୀନ ପଟ୍ଟନାୟକ!
ମତେ ବି ଆଶ୍ଚର୍ଯ୍ୟ କରୁଛି ଆଜି ବାଇ ନେମ୍ ଡାକ ଏବଂ ପ୍ରତ୍ୟେକ ଲୋକ ବକ୍ତବ୍ୟ ଦେଲା ପରେ ତାପରେ ସେ ସମୀକ୍ଷାରେ କନକ୍ଲୁଜନ କରୁଛନ୍ତି। ଏଇଟା ଥିଲା ୟୁନିଟ୍।
କଟକ ସଂଗଠନ ଟିକେ ଦୁର୍ବଳ ରହିଛି ତା।
କିଛି ଶୁଣନ୍ତୁ, ମୁଁ କହିଲି କଟକ ହେଉଛି ନବୀନ ବାବୁଙ୍କର ଜନ୍ମ ମାଟି, କର୍ମ ମାଟି ଏବଂ କଟକ ତାଙ୍କର ଲାଇଫର ନୂଆ ରୂପରେଖ ଦେବା ପାଇଁ ଜାତୀୟ ମାନଚିତ୍ରରେ ନବୀନ ବାବୁଙ୍କ ଯେଉଁ ପ୍ରୟାସ, ଏମ୍ସ ପ୍ଲସ୍ କିଏ ଭାବିପାରିବ? ଏ ମାଟିରେ କିଏ ଜନ୍ମ ହେବ, ଏମ୍ସ ପ୍ଲସ୍ ଆସିବ ଭାବିବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଲ୍ଲୀ ଏମ୍ସ ପ୍ଲସ୍କୁ ଚ୍ୟାଲେଞ୍ଜ କରିକି ଏମ୍ସ ପ୍ଲସ୍ ନାଁ ଦିଆହେଇଥିଲା। ଆଜି ସେ ବିଲ୍ଡିଂ କ'ଣ ଏମାନେ ବୁଝିପାରୁନାହାନ୍ତି। ଆଜି 27ରେ ଇନାଗୁରେସନ କମ୍ପ୍ଲିଟ୍ ହେଇଥାନ୍ତା, ଗୋଟା ବିଶ୍ୱ ଦେଖିଥାନ୍ତା ଏମ୍ସ ପ୍ଲସ୍, ପୃଥିବୀର ପିଲାମାନେ ଗବେଷଣା କରିବାକୁ ଆସିଥାନ୍ତେ। ସେ ଥିଲା ନବୀନଙ୍କର ପ୍ଲାନ୍ କଟକ ପ୍ରତି, ସେ ଥିଲା କଟକର ମାଷ୍ଟର ପ୍ଲାନ୍। 10,000 କୋଟି ଟଙ୍କା ପ୍ରୋଜେକ୍ଟ, ମେଟ୍ରୋ ଥିଲା, ତାକୁ ବନ୍ଦ କରାଗଲା। ରିଙ୍ଗ ରୋଡ 6 ଲେନ୍, ସେ କାମ ଅଗ୍ରଗତି କରିପାରୁନି। ନେତାଜୀ ବସ୍ ଟର୍ମିନାଲ ହେଲା, ତା ଆଗର 6 ଲେନ୍ଟା କାମ କମ୍ପ୍ଲିଟ୍ ହେଇପାରୁନି। କଟକର ରୂପରେଖ ବଦଳାଇବା ପାଇଁ ନବୀନ ବାବୁଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ ଆଉ ବ୍ୟୟବରାଦ, କଟକବାସୀ ଭୁଲି ପାରିବେ? କିଏ ନେତା ଜଣେ ଚାଲିଗଲେ କଟକ ପାର୍ଟି ଦୁର୍ବଳ ହେଇଯିବନି। କଟକ ସେଇ ନେତାମାନେ ହାରିଛନ୍ତି ନିର୍ବାଚନରେ 2019 ମସିହାରେ ଏବଂ 2022 ମସିହାରେ ମୁଁ ସର୍ବାଧିକ ଭୋଟରେ ମେୟର ଜିତିଛି ତିନିଟା ନିର୍ବାଚନ ମଣ୍ଡଳୀ ଏବଂ 32ଟା କଟକ ବାରବାଟୀରେ 32ଟା ୱାର୍ଡ ଭିତରେ 28ଟା ୱାର୍ଡରେ ବିଜୟୀ ଏଠି ନବୀନଙ୍କ ସିମ୍ବଲ ଜିତିକି ଆସିଛି ଏବଂ ସେମାନେ ଇଣ୍ଟାକ୍ଟ ଅଛନ୍ତି। ତା ଭିତରେ ଅଧିକାଂଶ ଲୋକ ଏମଏଲଏ କ୍ୟାଣ୍ଡିଡେଟ୍ ବି ଅଛନ୍ତି। ପାର୍ଟି ବହୁତ ଶକ୍ତିଶାଳୀ ଅଛି। ଜଣେ ଦି ଜଣ ନେତା ଯେଉଁମାନେ 24-25 ବର୍ଷ ଧରି ପାର୍ଟିର ସମସ୍ତ ଲାଭ ସୁବିଧା ନେଇ ସାରିଲା ପରେ, ଶୋଷି ନେଇଛନ୍ତି, ନେଲା ପରେ ଆଜି ପାର୍ଟି ବିରୁଦ୍ଧରେ ବକ୍ତବ୍ୟ ଦେଲେ ଏଇଟା କେବେ ଲୋକଙ୍କ ଭିତରେ ଗ୍ରହଣୀୟ ହେବ ନାହିଁ। ବିଜୁ ଜନତା ଦଳ, ନବୀନ ବାବୁଙ୍କର ପ୍ରଭାବ କଟକ ଉପରେ ଆହୁରି ଶକ୍ତିଶାଳୀ ହେଉଛି। ପାର୍ଟି ନୂଆ ରୂପରେଖରେ ନୂଆ ମାନବ ଜନମତ ଆସୁଛି।
ଉତ୍ତରାଧିକାରୀ ଚର୍ଚ୍ଚା କିଛି ହେଲା କି ଉତ୍ତରାଧିକାରୀ ନେଇ?
ଉତ୍ତରାଧିକାରୀ ମୁଁ କହିଲି ପରା, ଆମର ଯେ 28ଟା କର୍ପୋରେଟ ଜିତିଛନ୍ତି ବାରବାଟୀ କଟକରୁ ବା ତିନିଟା ନିର୍ବାଚନ ମଣ୍ଡଳୀରୁ 42 ଜଣ ଜିତିଛନ୍ତି, ତାହେଲେ ଅଧିକାଂଶ କର୍ପୋରେଟର ପରା ଏମଏଲଏ କ୍ୟାଣ୍ଡିଡେଟ୍ ତିନିଥର ପାଞ୍ଚଥର ଜିତିଛନ୍ତି। କଟକରେ ପାର୍ଟିର ନେତୃତ୍ୱର କିଛି ଅଭାବ ନାହିଁ। ନେତୃତ୍ୱ ବହୁତ ଶକ୍ତିଶାଳୀ।
ସେମାନେ କଣ ଦଳକୁ ସମ୍ଭାଳିବେ?
ଦଳକୁ ସମ୍ଭାଳିବେ କେମିତି? ସେମାନେ ଭୋଟ ପାଇଁ ଆସିକି ଦଳକୁ ସମ୍ଭାଳିବେନି?
ସେମାନେ କଣ ସଭାପତି ହେବେ?
ସେ ସଭାପତି ହେଇସାରିଲେଣି, ଯିଏ ହବା କଥା ସବୁ ସଭାପତି ଆମର ରେଡି ତ। ଏବେ ନୂଆ ଜିଲ୍ଲା କଟକରେ ହେଲା, ସାଙ୍ଗଠନିକ ଜିଲ୍ଲା, ମହାନଗର ସାଙ୍ଗଠନିକ ଜିଲ୍ଲା ହେଲା, ତ ସଭାପତି ଗୋଟେ 30 ବର୍ଷର ଜନତା ପାର୍ଟି ଆନ୍ଦୋଳନ ଥିବା ଜଣେ ଆଇନଜୀବୀ, ସେ ହେଲେ ସଭାପତି।
ଏ ଯୋଉ ଚର୍ଚ୍ଚା ହେଉଛି ସୁଜାତା ପାଣ୍ଡିଆନଙ୍କୁ ଦାୟିତ୍ୱ ଦିଆଯିବ, ଏ ଚର୍ଚ୍ଚା ଯଦି ସତ ହେଲା ଆପଣମାନେ ସ୍ୱାଗତ କରିବେ?
ଏକରେ ସେ ସମୟ ନବୀନ ବାବୁ ଡିସାଇଡ୍ କରିବେ। ସୁଜାତା ରାଉତ ମହୋଦୟା ଗୋଟେ ମିଶନ ଶକ୍ତିକି କୋଟିଏ ମାଆକୁ ଏକଜୁଟ କରିବାରେ ସଫଳତା ସହିତ 24 ବର୍ଷ ନିଜକୁ ଉତ୍ସର୍ଗୀକୃତ କରିଥିଲେ ଏବଂ ନୂଆ ରୂପରେଖରେ ଜାତିସଂଘ ପର୍ଯ୍ୟନ୍ତ ଯାଇଥିଲା ମିଶନ ଶକ୍ତି। ଏବଂ ସିଏ ସେଥିପାଇଁ ସିଏ ଯଦି ଇଚ୍ଛା ପ୍ରକାଶ କରିବେ ଆଉ ନବୀନ ବାବୁ କନସେଣ୍ଟ ଦେବେ, ଯେତେ ଲୋକ ଆସି ପାର୍ଟିଟାକୁ ଆଗକୁ ନେବେ।
ଆପଣ ନା ସ୍ୱାଗତ କରିବେ କି ବିରୋଧ କରିବା ସଂଖ୍ୟା ଯଦି
ଶୁଣନ୍ତୁ, ଏଇଟା ଶୁଣନ୍ତୁ, ନବୀନ ବାବୁ ନିର୍ଭର କରେ, ତାଙ୍କ ଉପରେ ନିର୍ଭର କରେ, ସୁଜାତା ରାଉତଙ୍କ ଉପରେ। ସେ ଯଦି ଇଚ୍ଛା ପ୍ରକାଶ କରିବେ, ତାଙ୍କର ନିଷ୍ଠା ଡିଭୋସନ ଓଡ଼ିଶା ପ୍ରତି ଅଛି, ନବୀନ ବାବୁଙ୍କ ପ୍ରତି ଅଛି, ଓଡ଼ିଶାର ଡେଭଲପମେଣ୍ଟ ପ୍ରତି ଅଛି।
ସୁଭାଷ ସିଂଙ୍କ ବ୍ୟକ୍ତିଗତ ମତ କଣ ଏହା ନେଇ?
ଆମେ ସମସ୍ତେ ଯିଏ ଯୋଉ ସ୍ତରରେ ଯଦି ନୂଆ ଲୋକ ଯେତେ ଆସିକି ଆଗକୁ ନେବେ, ଆମେ ସମସ୍ତେ ସହଯୋଗ କରିବୁ।